ବଗ ଆଉ ବିଲୁଆର କାହାଣୀ। ଜଙ୍ଗଲ ମଝିରେ ଗୋଟିଏ ବଡ଼ ପୋଖରୀଟିଏ ଥିଲା। ସେ ପୋଖରୀରେ ବହୁତ ସାରା ବଗମାନେ ରହୁଥିଲେ। ସେମାନଙ୍କ ଭିତରୁ ଜଣକ ନାଁ ଗୋଲୁ ବଗ ଥିଲା। ସବୁ ବଗମାନେ ସେ ପୋଖରୀ ସାହାରାରେ ଚଳି ଯାଉଥିଲେ। ସେଇ ଜଙ୍ଗଲରେ ଆଉ ଗୋଟିଏ ବିଲୁଆଟେ ରହୁଥିଲା, ଯାହାର ନାଁ ଗାଲୁ ଥିଲା। ଗାଲୁ ବିଲୁଆ ପ୍ରତିଦିନ ସେ ଗଡ଼ିଆକୁ ପାଣି ପିଇବାକୁ ଆସୁଥିଲା। ଆରେ ସାଙ୍ଗ ବିଲୁଆ, କେମିତି ଅଛୁ?
ଆରେ ହଁ ସାଙ୍ଗ, ବହୁତ ଭଲ ଅଛି। ଆଜି କଣ ସକାଳୁ ସକାଳୁ ମାଛ ଧଇଲୁଣୁ?
ହଁ ସାଙ୍ଗ, ଆଜି ସକାଳୁ ସକାଳୁ ମତେ ଟିକେ ଭୋକ କଲା, ସେଥିଲାଗି ମୁଁ ମାଛ ମାନଙ୍କୁ ଧରି ଖାଉଛି। ଧୀରେ ଧୀରେ କରି ବିଲୁଆ ଆଉ ବଗ ଭଲ ବନ୍ଧୁ ହୋଇଗଲେ। ଏବେ ଅଧିକାଂଶ ସମୟ ବଗ ବିଲୁଆ ସହିତ ବିତାଉଥିଲା।
ଆରେ ସାଙ୍ଗ ଗୋଲୁ, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ଠିକ ଅଛି ସାଙ୍ଗ, ତୁ ଅପେକ୍ଷା କରେ, ମୁଁ ସଙ୍ଗେ ସଙ୍ଗେ ଗଡ଼ିଆରୁ ମାଛ ଆଣୁଛି। ଏହାପରେ ବଗ ପୋଖରୀରେ ପଶି ମାଛ ଧରିବାକୁ ଲାଗିଲା। ହେ ସାଙ୍ଗ, ମୁଁ ଗୋଟେ ମାଛ ଧରିଲି, ନେ ଏ ମାଛକୁ ତୁ ଖାଇଦେ।
ହଁ ସାଙ୍ଗ, ଇଏ ତ ବହୁତ ବଡ଼ ମାଛଟିଏ। ମୁଁ ଆକୁ ଖାଇଲେ ମୋ ପେଟ ପୁରିଯିବ।
ଗୋଲୁ ବଗଟିଏ ବହୁତ ସାଧାରଣ ଥିଲା। ଜଙ୍ଗଲ ସବୁ ଚଢ଼େଇ ଆଉ ପଶୁମାନଙ୍କୁ ସେ ଭଲ ବ୍ୟବହାର କରୁଥିଲା। ହେଲେ ତା ସାଙ୍ଗ ବିଲୁଆ ବହୁତ ଦୁଷ୍ଟ ଆଉ ମନ୍ଦ ଉଦ୍ଦେଶ୍ୟର ଥିଲା। ସେ ସବୁବେଳେ ସମସ୍ତଙ୍କର ପରିହାସ କରୁଥିଲା। ପରିହାସ କରି ତାକୁ ବହୁତ ଭଲ ଲାଗୁଥିଲା। ଗୋଟିଏ ଦିନ ସେ ଦୁଷ୍ଟ ବିଲୁଆଟି ତା ସାଙ୍ଗ ବଗକୁ ବୋକା ବନେଇବାକୁ ଭାବିଲା।
ଆରେ, ମୋ ମୁଣ୍ଡରେ ଗୋଟେ ଭଲ ବୁଦ୍ଧିଟିଏ ପଶିଛି। ମୋ ସାଙ୍ଗ ଗୋଲୁ ବଗକୁ ବୋକା ବନେଇବି। ତାକୁ ବୋକା ବନେଇଲେ ମତେ ବହୁତ ମଜା ଆସିବ।
ଏମିତି ଭାବି ଗାଲୁ ବିଲୁଆଟେ ତା ସାଙ୍ଗ ବଗ ପାଖକୁ ଗଲା।
ଆରେ ସାଙ୍ଗ ଗୋଲୁ, ବହୁତ ଦିନ ହେଇଯିବ ମୁଁ ତତେ ମୋ ଘରକୁ ଡାକି ନାହିଁ। ସେଥିଲାଗି ମୁଁ ଭାବିଛି କାଲି ମୋ ଘରେ ତୋ ପାଇଁ ଭଲ ଭୋଜନ ତିଆରି କରିବି ଆଉ ତତେ ନିମନ୍ତ୍ରଣ ଦବାକୁ ଆସିଛି। ତୁ ନିଶ୍ଚୟ କାଲି ମୋ ଘରେ ଯାଇ ପହଞ୍ଚିବୁ। ମୁଁ ତୋ ପାଇଁ ତୋ ମନ ପସନ୍ଦର ରୋଷେଇ କରିବି।
ଆରେ ସାଙ୍ଗ, ଏ ତ ବହୁତ ଭଲ କଥା। ତୁ ପୁଣି ଡାକିବୁ ଆଉ ମୁଁ ତତେ ମନା କରିପାରିବି? କେବେ ନୁହଁ। ଠିକ ଅଛି ସାଙ୍ଗ, ମୁଁ କାଲି ଯାଇ ତୋ ଘରେ ପହଞ୍ଚିବି। ନିରୀହ ବଗଟିଏ କିଛି ନ ଭାବିକି ବିଲୁଆ କଥାରେ ରାଜି ହୋଇଗଲା। ଆଉ ତା ପରଦିନ ବଗ ବିଲୁଆ ଘର ପାଖକୁ ଗଲା। ସାଙ୍ଗ ବିଲୁଆ, ମୁଁ ଆସିଗଲି। ଆରେ ବା, କେତେ ବାସ୍ନା ହଉଛି ମ, କେତେ ସୁଗନ୍ଧ! ଏ ବାସ୍ନାରେ ତ ମୋ ଅଧା ପେଟ ପୁରିଗଲାଣି।
ଆରେ ସାଙ୍ଗ, ଆସିଗଲୁ? ଆସେ ଆସେ, ମୁଁ ତତେ ହିଁ ଅପେକ୍ଷା କରିଥିଲି। ଆଜି ମୁଁ ତୋ ପାଇଁ ତୋ ମନ ପସନ୍ଦର ମାଛର ସୁପ୍ ତିଆରି କରିଛି। ଆସେ, ଆମେ ଦି ଜଣ ମିଶିକି ଖାଇବା।
ଠିକ ଅଛି ସାଙ୍ଗ, ଚାଲେ ଆମେ ଭୋଜନ କରିବା। ଦୁଷ୍ଟ ବିଲୁଆ ଜାଣିକି ମାଛର ସୁପକୁ ଗୋଟେ ଥାଳିରେ ପୂରେଇ ବଗକୁ ଖାଇବାକୁ ଦେଲା। ଦୁଷ୍ଟ ବିଲୁଆଟା ଜାଣିଥିଲା କି ବଗ ତା ବଡ଼ ଥଣ୍ଟରେ ସେ ସୁପକୁ ପିଇ ପାରିବ ନାହିଁ। ବିଚରା ବଗଟିଏ ସେ ସୁପକୁ ପିଇବାକୁ ଚେଷ୍ଟା କଲା। ହେଲେ ଯେତେ ଚେଷ୍ଟା କରୁଥିଲେ ମଧ୍ୟ ବଗ ସେ ସୁପକୁ ପିଇ ପାରୁନଥିଲା। ବଗକୁ ସୁପ୍ ନ ପିଇ ପାରୁଥିବାର ଦେଖିକି ବିଲୁଆକୁ ବହୁତ ମଜା ଆସିଲା।
ଆରେ ବାহ, କେତେ ମଜା ଆସୁଛି ମ! ବିଚରା କେତେ ଚେଷ୍ଟା କରୁଛି ମାଛର ସୁପ୍ ପିଇବା ପାଇଁ, ହେଲେ ତା ବଡ଼ ଥଣ୍ଟ ଯୋଗୁ ସେ ମାଛର ସୁପ୍ ପିଇ ପାରୁନାହିଁ। କେତେ ମଜା ଆସୁଛି ମ! ଆରେ କଣ ହେଲା ସାଙ୍ଗ, କଣ ମୋ ସୁପ୍ ପସନ୍ଦ ଆସୁନି କି?
ନାଇଁ ନାଇଁ ସାଙ୍ଗ, ସେମିତି କିଛି କଥା ନାହିଁ। ହେଲେ ବିଲୁଆଟି ତା ଜିଭରେ ଚାଟି ଚାଟିକି ସବୁ ସୁପକୁ ପିଇବାରେ ଲାଗିଥିଲା କି ସେଇ ସମୟରେ ବଗ କହିଲା, ଆରେ ସାଙ୍ଗ, ମାଛ ସୁପ୍ ତ ବହୁତ ସ୍ୱାଦିଷ୍ଟ ହୋଇଛି। ବିଲୁଆଟି ବଗକୁ ଏମିତି ପ୍ରଶ୍ନ ପଚାରି ଚାଲିଥିଲା। ସେଥିଲାଗି ବଗ ବୁଝି ଯାଇଥିଲା କି ବିଲୁଆ ଜାଣି ଶୁଣିକି ଏମିତି କରିଛି ବୋଲି। ସେଥିଲାଗି ବଗ ବିଲୁଆକୁ କିଛି କହିଲା ନାହିଁ।
ସେଦିନ ନିରୀହ ବଗଟିଏ ଅପମାନ ପାଇବା ସହିତ ଭୋକିଲା ପେଟରେ ତା ଘରକୁ ଫେରି ଆସିଲା। ବଗ ବି ତା ମନେ ମନେ ବହୁତ ରାଗି ଯାଇଥିଲା, ଆଉ ସେ ବିଲୁଆକୁ ପାନେ ଚଖେଇବ ବୋଲି ତା ମନେ ମନେ ଭାବୁଥିଲା। ଏହାପରେ ବଗ ଯାଇ ତାର ସବୁ ସାଙ୍ଗମାନଙ୍କୁ ଏହି ବିଷୟରେ କହିଲା। ସାଙ୍ଗ, ତୁ ଜମା ଚିନ୍ତା କରିନି, ସେ ବିଲୁଆକୁ ଆମେ ପାନେ ଦେଇକି ରହିବା। ସେ ଯେମିତି ତତେ ଖାଇବାକୁ ଡାକିଥିଲା, ତୁ ବି ଦିନେ ତୋ ଘରକୁ ତାକୁ ନିମନ୍ତ୍ରଣ ଦେ, ଆଉ ଆମେ ଯେମିତି କହିଲୁ ତୁ ସେମିତି ହିଁ କରେ। ତାପରେ ସେ ବିଲୁଆ ଭଲ ଭାବରେ ପାନେ ପାଇବ। ଠିକ ଅଛି ସାଙ୍ଗମାନେ, ସେମିତି ହିଁ କରିବା। ଆଉ ତା ପରଦିନ ବଗ ବିଲୁଆ ପାଖକୁ ଗଲା ଆଉ ବିଲୁଆକୁ କହିଲା, ସାଙ୍ଗ, ତୁ ତ ମତେ ନିମନ୍ତ୍ରଣ ଦେଲୁ, ସେଥିଲାଗି ମୁଁ ତତେ ଆଜି ନିମନ୍ତ୍ରଣ ଦବାକୁ ଆସିଛି। ତୋ ପାଇଁ ମୁଁ କାଲି ତୋ ମନ ପସନ୍ଦର ଖାଇବା ତିଆରି କରି ରଖିଥିବି, ତୁ ନିଶ୍ଚୟ ମୋ ଘରେ ଯାଇ ପହଞ୍ଚିବୁ।
ଆରେ ହଁ ହଁ ସାଙ୍ଗ, ନିଶ୍ଚୟ ମୁଁ କାଲି ତୋ ଘରକୁ ଯିବି।
ଆଉ ତା ପରଦିନ ବିଲୁଆ ବଗ ଘରକୁ ଖାଇବାକୁ ବାହାରିଲା।
ଆରେ ସାଙ୍ଗ ଗୋଲୁ, କୁଆଡ଼େ ଗଲୁ? ଜଲ୍ଦି ଆସେ, ମୁଁ ବା ଆସିଗଲିଣି। ଆରେ ବାহ, କେତେ ସ୍ୱାଦିଷ୍ଟ ବାସ୍ନା ହଉଛି ମ। ସାଙ୍ଗ, କୁଆଡ଼େ ଗଲୁ? ମୁଁ ବାହାରେ ଠିଆ ହେଇଛି, ଜଲ୍ଦି ବାହାରକୁ ଆସେ।
ଆରେ ସାଙ୍ଗ, ତୁ ଆସିଗଲୁ? ହଉ ହଉ, ଭିତରକୁ ଆସେ, ତୋ ପାଇଁ ମୁଁ ସ୍ୱାଦିଷ୍ଟ ରୋଷେଇ ତିଆରି କରିକି ରଖିଛି। ଏହାପରେ ବିଲୁଆ ବଗ ଘରକୁ ଗଲା। ଆରେ ସାଙ୍ଗ ବିଲୁଆ, ମୁଁ ତୋ ପାଇଁ ତୋ ମନ ପସନ୍ଦର କଙ୍କଡ଼ା ସୁପ୍ ତିଆରି କରିଛି।
ହଁ ସାଙ୍ଗ, ମୁଁ ପୂର୍ବରୁ ଜାଣିଥିଲି, ସେଥିଲାଗି ତ ଏମିତି ବାସ୍ନା ହଉଥିଲା। ମୁଁ ଆଉ ସମ୍ଭାଳି ପାରୁନି ସାଙ୍ଗ, ଚାଲ ଜଲ୍ଦି ଜଲ୍ଦି ଭୋଜନ କରିବା।
ଏହାପରେ ବଗ ଆଉ ତାର ସାଥୀମାନେ ସୁପ୍ ପିଇବାକୁ ଲାଗନ୍ତି। ହେଲେ ବିଲୁଆ ଯେତେ ଚେଷ୍ଟା କଲେ ମଧ୍ୟ ସେ ସୁପ୍ ପାଖକୁ ତା ମୁହଁ ଯାଉନଥିଲା, କାରଣ ବଗ ଯୋଉ ପାତ୍ରରେ ବିଲୁଆକୁ ସୁପ୍ ପିଇବାକୁ ଦେଇଥିଲା, ସେ ପାତ୍ରର ମୁହଁଟି ବହୁତ ସରୁଆ ଥିଲା।
ଆରେ ସାଙ୍ଗ, ତୁ ଇଏ କୋଉ ପାତ୍ରରେ ମତେ ସୁପ୍ ପିଇବାକୁ ଦେଇଛୁ? ଏ ପାତ୍ରରେ ତ ମୋ ମୁହଁ ମଧ୍ୟ ପଶୁନାହିଁ, ତାହେଲେ ମୁଁ ସୁପ୍ ପିଇବି କେମିତି? ସାଙ୍ଗ, ଜଲ୍ଦି କହ, ସୁପ୍ର ବାସ୍ନାରେ ମୋ ପେଟ କଣ ହେଇଗଲାଣି। ଜଲ୍ଦି କହ ସାଙ୍ଗ, ମୁଁ ସୁପ୍ କେମିତି ପିଇବି?
ସାଙ୍ଗ ବିଲୁଆ, ମୋର ସାଥୀମାନେ ତ ମନ ଭରିକି ସୁପ୍ ପିଉଛନ୍ତି, ପୁଣି ତୋର କଣ ଅସୁବିଧା ହେଲା? ତୁ ବି ସୁପ୍ ପିଇ। କଣ ସୁପ୍ ତତେ ସ୍ୱାଦିଷ୍ଟ ଲାଗୁନି କି? ବଗ ପାଖରୁ ଏମିତି କଥା ଶୁଣି ବିଲୁଆର ପୂର୍ବ କଥା ମନେ ପଡ଼ିଗଲା, ଯୋଉଦିନ ବିଲୁଆ ବଗକୁ ତା ଘରକୁ ନିମନ୍ତ୍ରଣ ଦେଇ ବଗର ଅପମାନ କରିଥିଲା।
ଆଚ୍ଛା ଆଚ୍ଛା, ସେଇଦିନର କଥା ଲାଗି ବଗ ଜାଣିକି ମତେ ତା ଘରକୁ ଅପମାନ କରିବାକୁ ଡାକିଛି ନାହିଁ। ଏମିତିରେ ବି ସେଦିନ ତ ମୁଁ ବଗର ବହୁତ ଅପମାନ କରିଥିଲି, ସେଟା ତ ବହୁତ ଭୁଲ କଥା ଥିଲା ନା। ଆଚ୍ଛା ସାଙ୍ଗ, ମୋ ପେଟ ଫୁଲ ହେଇଗଲାଣି, ଆଉ ଖାଇପାରିବି ନାହିଁ। ଆଉ ଏମିତିରେ ବି ମୋର ଟିକେ କାମ ଅଛି, ମତେ ଯଥାଶୀଘ୍ର ଯିବାକୁ ପଡ଼ିବ।
ଏମିତି କହି ବିଲୁଆ ଲଜ୍ଜାରେ ସେଠାରୁ ଚାଲିଗଲା। ଏହାପରେ ବଗ ଆଉ ତା ସାଥୀମାନେ ବହୁତ ଜୋରେ ହସିବାକୁ ଲାଗନ୍ତି। ଦେଖିଲୁ ସାଙ୍ଗ, ସେ ଦୁଷ୍ଟ ବିଲୁଆ କେମିତି ପାନେ ପାଇଲା। ଯେମିତି କରିଥିଲା ତୋ ସହିତ, ସେମିତି ତା ସହିତ ହେଲା। ଆସିଥିଲା ସୁପ୍ ପିଇବାକୁ। ଏ କାହାଣୀଟି ହେଉଛି ଦୁଇ ଭାଇ ଭଉଣୀଙ୍କର, ଟିକି ଚଢ଼େଇ ଆଉ କାଳୁ କାଉ। ଟିକି ଚଢ଼େଇ କାଳୁ କାଉର ସାବତ ମା ଝିଅ ଥିଲା। କାଳୁ କାଉ ଥିଲା ବଡ଼ ଭାଇ ଆଉ ଟିକି ସାନ ଭଉଣୀ ଥିଲା। ଟିକି ଚଢ଼େଇ ତା ଭାଇ କାଳୁ କାଉକୁ ବହୁତ ଭଲ ପାଉଥିଲା, ଆଉ କାଳୁ କାଉ ମଧ୍ୟ ଆଗରୁ ତା ସାବତ ଭଉଣୀ ଟିକି ଚଢ଼େଇକୁ ବହୁତ ଭଲ ପାଉଥିଲା। ହେଲେ କାଳୁ କାଉ ବାହା ହେବା ପରେ ତା ସ୍ତ୍ରୀ ବୁଦ୍ଧିରେ ପଡ଼ି ଏବେ ତା ଭଉଣୀ ଉପରେ ସେ ବହୁତ ଚିଡ଼ଚିଡ଼ି ହେଉଥିଲା, ଆଉ ତା ସହିତ ପ୍ରତିଦିନ ବିନା କାରଣରେ ଝଗଡ଼ା କରୁଥିଲା।
ବୁଝିଲୁ ଟିକି ଚଢ଼େଇ, ମୁଁ ତତେ ଆଉ ପୋଷି ପାରିବିନି। ବାପା ମା ମଲା ପରେ ତ ମୁଁ ତତେ ପୋଷି ପୋଷି ଆସୁଛି, ହେଲେ ଏବେ ଆଉ ମୁଁ ତତେ ପୋଷି ପାରିବିନି, କାରଣ ଆଗକୁ ମୋର ବି ମଧ୍ୟ ଗୋଟେ ଛୁଆ ହେବାକୁ ଯାଉଛି। ମୁଁ ଯେତିକି ପରିଶ୍ରମ କରୁଛି, ସେତିକିରେ ଆମ ପରିବାର ଚଳିବୁ। ତତେ ଆଉ ଆମେ ପୋଷି ପାରିବୁନୁ। ତୋର ନିଜ ଖବର ତୁ ଏବେ ନିଜେ ବୁଝୁ। ଜଙ୍ଗଲରେ ଯାଇ ତୁ ଗୋଟେ ଘର କରିକି ରହ। ଆମ ଘରେ ଆଉ ମୁଁ ତତେ ରଖିପାରିବି ନାହିଁ।
ଭାଇ, ଜଣା ନାହିଁ ଆଜିକାଲି ତମର କଣ ହେଇଛି କେଜାଣି, ତମେ ତ ମତେ ବହୁତ ଘୃଣା କରୁଛ। ହେଲେ ଭାଇ, ତମେ ଯଦି ମତେ ଘରୁ ବାହାର କରିଦବ, ମୁଁ ବିଚାରି କୁଆଡେ ଯିବି ଯେ? ମା ତ କହିଥିଲା ନା ଆମେ ଭାଇ ଭଉଣୀ ଦି ଜଣ ମିଶିକି ରହିବା ପାଇଁ।
ବୁଝିଲୁ, ତୁ ମୋର ସାବତ ଭଉଣୀ, ନିଜ ଭଉଣୀ ନୁହଁ। ଏସବୁ ଜାଗା ସମ୍ପତ୍ତି ମୋ ବାପାର, ତୋ ମାର ନୁହଁ ଯେ ଆମେ ମିଶିକି ରହିବା।
ଏମିତି କହି କାଳୁ କାଉ ସେଠାରୁ ଚାଲିଯାଏ। ଆଉ ଟିକି ଚଢ଼େଇ ମଧ୍ୟ ଦାନା ସଂଗ୍ରହ କରିବାକୁ ଜଙ୍ଗଲ ଭିତରକୁ ଚାଲିଯାଏ। ଟିକି ଚଢ଼େଇ ଏମିତି ଉଡ଼ି ଉଡ଼ିକି ଯାଉଥାଏ କି ସେଇ ସମୟରେ ଗୋଟିଏ ଶୁଖିଲା ଗଛ ଟିକି ଚଢ଼େଇକୁ ଡାକେ।
ଛୋଟ ଚଢ଼େଇ, ମୋ ପାଖକୁ ଆସେ, ମୁଁ ବହୁତ ଅସୁବିଧାରେ ଅଛି, ମତେ ତୋର ସାହାଯ୍ୟ ଦରକାର। ଛୋଟ ଚଢ଼େଇ, ମୋ ପାଖକୁ ଆସେ, ମତେ ସାହାଯ୍ୟ କରେ ଛୋଟ ଚଢ଼େଇ।
ଦୁଃଖୀ ଶୁଖିଲା ଗଛର କଥା ଶୁଣିକି ଟିକି ଚଢ଼େଇ ସଙ୍ଗେ ସଙ୍ଗେ ତା ପାଖକୁ ଗଲା। ହଁ ଗଛ ଅଙ୍କଲ, କୁହନ୍ତୁ, ମୁଁ ଆପଣଙ୍କର କି ପ୍ରକାର ସାହାଯ୍ୟ କରିପାରିବି?
ମୁଁ ବହୁତ ବୁଢ଼ା ହେଇଗଲିଣି, ଆଉ ମୋ ଡାଳ ମଧ୍ୟ ବହୁତ କମଜୋର ହେଇଯାଇଛି। ଏବେ ତ ମୁଁ କୋଉ କାମରେ ଲାଗିବି ନାହିଁ, ସେଥିଲାଗି ବୋଧେ କେହି ବି ମୋ ଗଛରେ ପାଣି ଟୋପେ ଦଉନାହାନ୍ତି। ମୋତେ ତ ବହୁତ ଶୋଷ ଲାଗୁଛି। ଚଢ଼େଇ, ତୁ ମୋ ଗଛ ମୂଳରେ ଅଳ୍ପ କିଛି ପାଣି ଆଣିକି ଦେ, ମୋତେ ବହୁତ ଶୋଷ ଲାଗୁଛି ଛୋଟ ଚଢ଼େଇ।
ଗଛ ଅଙ୍କଲ, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ସଙ୍ଗେ ସଙ୍ଗେ କିଛି ପାଣି ଆଣିକି ଆପଣଙ୍କ ଗଛ ମୂଳରେ ଦେଇଦଉଛି। ତାପରେ ଯାଇ ମୁଁ ମୋ ନିଜ ପାଇଁ ଘର ତିଆରି କରିବି।
ଆରେ ଛୋଟ ଚଢ଼େଇ, ତୋ ପାଖେ ରହିବାକୁ ଘର ନାହିଁ କି?
ମୋ ସାବତ ଭାଇ ତ ମତେ ଘରୁ ବାହାର କରିଦେଇଛି। ଏବେ ମୋ ପାଖେ ରହିବାକୁ ଘରଟିଏ ମଧ୍ୟ ନାହିଁ। ସେଥିଲାଗି ନିଜ ପାଇଁ ଗୋଟେ ଘର ତିଆରି କରିବି ବୋଲି ଭାବିଛି। ଏମିତି କହି ଟିକି ଚଢ଼େଇ ସଙ୍ଗେ ସଙ୍ଗେ ଗଛ ମୂଳରେ ପାଣି ଦେବା ପାଇଁ ନଦୀ କୂଳକୁ ପାଣି ଆଣିବାକୁ ଯାଏ। ଟିକି ଚଢ଼େଇ ଯେତେବେଳେ ନଦୀ କୂଳରେ ପହଞ୍ଚି ତା ମାଠିଆରେ ପାଣି ଭରୁଥିଲା, ସେଇ ସମୟରେ ଟିକି ଚଢ଼େଇର ନଜର ସେଇ ନଦୀରେ ଫୁଟିଥିବା ଗୋଟିଏ ସୁନ୍ଦର ପଦ୍ମ ଫୁଲ ଉପରେ ପଡ଼ିଲା। ଏତେ ସୁନ୍ଦର ପଦ୍ମ ଫୁଲକୁ ଦେଖି ଟିକି ଚଢ଼େଇ ତ ସେ ପଦ୍ମ ଫୁଲକୁ ଚାହିଁ ରହିଥିଲା। ଆରେ, ଇଏ କେମିତିକା ଫୁଲ? ଇଏ ତ ସୁନା ରଙ୍ଗର ଦେଖାଯାଉଛି। ଏପରି ଫୁଲ ମୁଁ ତ ପୂର୍ବରୁ କେବେ ବି ଦେଖିନାହିଁ। ଏମିତି କହି ଟିକି ଚଢ଼େଇ ସେ ଫୁଲଟିକୁ ତା ସାଥିରେ ନେଇକି ଯାଏ। ଆଉ ଗଛ ପାଖରେ ପହଞ୍ଚିକି ଟିକି ଚଢ଼େଇ ସେ ଗଛ ମୂଳରେ ପାଣି ଦେଇଦିଏ।
ମୁଁ ପୁଣି ଥରେ ଜୀବିତ ହେଇଗଲି ଛୋଟ ଚଢ଼େଇ, ମୁଁ ପୁଣି ଥରେ ଜୀବିତ ହେଇଗଲି। ତତେ ବହୁତ ବହୁତ ଧନ୍ୟବାଦ, ତୁ ମତେ ପୁନର୍ଜନ୍ମ ଦେଇଛୁ ଛୋଟ ଚଢ଼େଇ। ଆଉ ହଁ ଚଢ଼େଇ, ସେ ଫୁଲଟି କୌଣସି ସାଧାରଣ ଫୁଲ ନୁହଁ। ସେ ଫୁଲକୁ ନେଇ ତୁ ଗୋଟେ ସୁନାରୀ ପାଖକୁ ଯା, ଆଉ ସେ ଫୁଲଟି ତୋର ଭାଗ୍ୟ ବଦଳେଇ ଦବ।
ଗଛ ଅଙ୍କଲ, ମୁଁ ତ ଆପଣଙ୍କ କଥା କିଛି ବୁଝିପାରୁନାହିଁ।
ସେ ଫୁଲକୁ ସୁନାରୀ ପାଖକୁ ନେଇଯା, ତାପରେ ସବୁ ବୁଝିପାରିବୁ।
ଏହାପରେ ଟିକି ଚଢ଼େଇ ସେ ଫୁଲକୁ ନେଇକି ସୁନାରୀ ପାଖକୁ ଯାଏ।
ଆରେ, ଏ ଫୁଲ ତମକୁ କୋଉଠି ମିଳିଲା? ଇଏ ତ ବହୁତ ମୂଲ୍ୟବାନ ଫୁଲ ଅଟେ, ଆଉ ଆର ମଞ୍ଜି ମଧ୍ୟ ସୁନାର ଅଟେ।
ଏଇ ଫୁଲକୁ ମତେ ଭଗବାନ ଦେଇଛନ୍ତି। ମୋ ପାଖରେ ତ ରହିବାକୁ ଘର ମଧ୍ୟ ନାହିଁ। ଏଇ ପଇସାରେ ମୁଁ ନିଜ ପାଇଁ ଗୋଟେ ସୁନ୍ଦର ଘର ତିଆରି କରିବି। ଏହାପରେ ଟିକି ଚଢ଼େଇ ସେ ଫୁଲ ବିକ୍ରି କରି ସେଇ ପଇସାରେ ତା ପାଇଁ ଗୋଟିଏ ସୁନ୍ଦର ଘର ତିଆରି କରିଦିଏ। ଆଉ ସଞ୍ଜ ହେବା ପରେ ଟିକି ଚଢ଼େଇ ଯେମିତି ଘରକୁ ନ ଫେରେ, ତା ସାବତ ଭାଇ କାଳୁ କାଉ ବୁଝିଯାଏ ଯେ ଟିକି ଚଢ଼େଇ ତାକୁ ଛାଡ଼ି ବହୁତ ଦୂରକୁ ଚାଲି ଯାଇଛି। କାଳୁ କାଉ, ତମେ କାଇଁ ଏତେ ଚିନ୍ତା କରୁଛ କହିଲ? ତମେ ତ ଏଇଆ ଚାହୁଁଥିଲ ନା କି ସେ ଆମ ଘର ଛାଡ଼ିକି ଚାଲିଯାଉ ବୋଲି। ଆଜି ତ ସେ ଘର ଛାଡ଼ିକି ଚାଲି ଯାଇଛି। ଆଠୁ ଖୁସି ଖବର ଆଉ କଣ ହେଇପାରେ?
ହଁ ସୁନ୍ଦରୀ କାଉ, ତମେ ଠିକ କଥା କହୁଛ। ଆମେ ତ ଏଇଆ ଚାହୁଁଥିଲେ, ତାଠୁ ତାହେଲେ ମୁକ୍ତି ମିଳିଗଲା। ଏବେ ତ ଆମେ ଦୁଇ ଜଣ ଖୁସି ଖୁସି ରହିବା।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏମିତି କଥା ହେଉଥିବା ସମୟରେ ଟିକି ଚଢ଼େଇ ଆସି ପହଞ୍ଚେ। ଭାଇ ଭାଉଜ, ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ମିଠା ନେଇକି ଆସିଛି। ଆରେ ଆରେ, ଏ ମିଠା କୋଉ ଖୁସିରେ ବା? ଭାଉଜ, ମୁଁ ମୋ ପାଇଁ ଗୋଟେ ସୁନ୍ଦର ଘର ତିଆରି କରିଛି। ଭାଇ, ତମେ ତ ମୋ ଉପରେ ବହୁତ ରାଗୁଥିଲ ନା, ଆଉ ମୋ ସହିତ ସବୁବେଳେ ଝଗଡ଼ା କରୁଥିଲ, ଆଉ ମତେ ଘରୁ ମଧ୍ୟ ବାହାର କରିବାକୁ ଚାହୁଁଥିଲ। ସେଥିଲାଗି ମୁଁ ଆଜି ମୋ ପାଇଁ ଗୋଟେ ସୁନ୍ଦର ଘର ତିଆରି କରିଦେଇଛି, ଆଉ ସେଇଠି ମୁଁ ଖୁସି ଖୁସି ରହିବି।
ହେଲେ ତୋ ପାଖରେ ଏତେ ପଇସା କୋଉଠୁ ଆସିଲା?
ଏହାପରେ ଟିକି ଚଢ଼େଇ ତା ଭାଇକୁ ସବୁ କଥା କୁହେ। ହଁ ଭାଇ, ସେ ଚମତ୍କାରୀ ଗଛ ଲାଗି ମତେ ସେ ସୁନାର ଫୁଲ ମିଳିଲା।
ଆଚ୍ଛା, ଏମିତି କଥା କି? ଏବେ ତ ତୁ ମନେ ମନେ ଭାବୁଥିବୁ କି ମୋଠୁ ଧନୀ ହେଇଯିବୁ ବୋଲି। ଗୋଟେ କଥା ମନେ ରଖ, ମୁଁ ଥାଉ ଥାଉ ତତେ ଧନୀ ହେବାକୁ ଦେବି ନାହିଁ।
ଏହାପରେ ଟିକି ଚଢ଼େଇ ତା ଭାଇ ଭାଉଜକୁ ମିଠା ଦେଇକି ସେଠାରୁ ଚାଲିଯାଏ। କାଳୁ କାଉ, ତମେ ଯାଉନା, ସେ ଚମତ୍କାରୀ ଗଛକୁ କହି ତମେ ବି ମଧ୍ୟ ସେ ସୁନାର ଫୁଲ ନେଇକି ଆସ, ଆଉ ଆମେ ବି ତାଠୁ ବହୁତ ଧନୀ ହେଇଯିବା।
ହଁ ସୁନ୍ଦରୀ କାଉ, ମୁଁ ବି ସେ ଚମତ୍କାରୀ ଗଛ ପାଖକୁ ଯିବି ଆଉ ତାକୁ କହି ମୁଁ ବି ମଧ୍ୟ ଗୋଟେ ସୁନାର ଫୁଲ ନେଇକି ଆସିବି, ଆଉ ମୁଁ ବି ମୋ ଭଉଣୀ ଠାରୁ ଅଧିକ ଧନୀ ହେଇଯିବି।
ଏମିତି ଦେଖୁ ଦେଖୁ ସେ ରାତି ପାହିକି ତା ପରଦିନ ସକାଳ ହୋଇଯାଇଥିଲା। ଆଉ କାଳୁ କାଉ ବଡ଼ି ଭୋରୁ ଉଠି ସେ ଚମତ୍କାରୀ ଗଛ ପାଖକୁ ଗଲା। ହେଲେ କାଳୁ କାଉ ସେ ଜାଗାରେ ପହଞ୍ଚି ଦେଖେ ତ ସେ ଜାଗାରେ କୌଣସି ଶୁଖିଲା ଗଛ ନଥିଲା।
ଆରେ, ଏଠି ତ କୌଣସି ଶୁଖିଲା ଗଛ ନାହିଁ। ଲାଗୁଛି ଟିକି ଚଢ଼େଇ ମତେ ମିଛ କହିଛି। ହଉ, ଏବେ ତ ନଦୀ ବି ଅଛି, ମୁଁ ନଦୀ ପାଖକୁ ଯାଉଛି। ସେଠି ଗଲେ ବୋଧେ ମତେ ସେ ସୁନାର ଫୁଲ ମିଳିଯିବ।
ଏହାପରେ କାଳୁ କାଉ ନଦୀ ପାଖକୁ ଯାଏ, ଆଉ ନଦୀ ପାଖରେ ପହଞ୍ଚି କାଳୁ କାଉର ନଜର ସେ ସୁନାର ପଦ୍ମ ଫୁଲ ଉପରେ ପଡ଼େ। ସୁନାର ପଦ୍ମ ଫୁଲକୁ ଦେଖି ତ କାଳୁ କାଉ ବହୁତ ଖୁସି ହେଇଯାଏ।
ମିଳିଗଲା, ମତେ ସେ ଫୁଲ ମିଳିଗଲା। ମୋ ଭାଗ୍ୟ ବଦଳିଯିବ, ଆଜିଠୁ ତ ମୋ ଭାଗ୍ୟ ବଦଳିଯିବ।
ଏହାପରେ କାଳୁ କାଉ ଖୁସି ହେଇ କିଛି ବି ନ ଚିନ୍ତା କରି ନଦୀ ଭିତରକୁ ଚାଲିଯାଏ। ଯେମିତି କାଳୁ କାଉ ସେ ଫୁଲକୁ ତୋଳିବାକୁ ହିଁ ଯାଉଥିଲା, ସେ ଫୁଲଟି କଣ୍ଟା ଗଛରେ ବଦଳିଯାଏ ଆଉ ସେ କଣ୍ଟା ଗୁଡ଼ିକ କାଳୁ କାଉର ଦେହରେ ଫୁଟିଯାଏ। କଣ୍ଟା ଫୁଟିବା ପରେ କାଳୁ କାଉକୁ ବହୁତ କଷ୍ଟ ହୁଏ, ଆଉ କଷ୍ଟ ମଷ୍ଟରେ କାଳୁ କାଉ ନଦୀ କୂଳକୁ ଆସିଯାଏ, ଆଉ ନଦୀ କୂଳରେ ହିଁ ତାର ଚେତା ଚାଲିଯାଏ ଆଉ ସେ ସେଇଠି ପଡ଼ିଯାଏ। କାଳୁ କାଉକୁ ଏମିତି ବେହୋସ ହୋଇକି ପଡ଼ିଥିବାର ଦେଖିକି ସେଇ ଜଙ୍ଗଲରେ ରହୁଥିବା ମିଠୁ ଶୁଆ ସଙ୍ଗେ ସଙ୍ଗେ ତା ଭଉଣୀ ଟିକି ଚଢ଼େଇ ପାଖକୁ ଯାଏ। ଟିକି ଚଢ଼େଇ, ତୋ ଭାଇ ଜଙ୍ଗଲ ମଝିର ସେ ନଦୀ କୂଳରେ ବେହୋସ ହୋଇକି ପଡ଼ିଛି। ମିଠୁ ଶୁଆ, ତୁ ଏ କି କଥା କହୁଛୁ? ଏହାପରେ ସଙ୍ଗେ ସଙ୍ଗେ ଟିକି ଚଢ଼େଇ ତା ଭାଇ ପାଖକୁ ଯାଏ। ଟିକି ଚଢ଼େଇ ନଦୀ କୂଳରେ ପହଞ୍ଚି ଦେଖେ ତ ତା ଭାଇ ଦେହ ସାରା କଣ୍ଟା ଫୁଟି ଯାଇଛି। ସଙ୍ଗେ ସଙ୍ଗେ ଟିକି ଚଢ଼େଇ ସବୁ କଣ୍ଟାକୁ ତା ଭାଇର ଦେହରୁ କାଢ଼ିଦିଏ। ଟିକି ଚଢ଼େଇ ତ ବୁଝିଯାଏ ତା ଭାଇ ଲୋଭ କରିଥିବାରୁ ତାକୁ ସଜା ମିଳିଛି ବୋଲି। ଏହାପରେ ଟିକି ଚଢ଼େଇ ସଙ୍ଗେ ସଙ୍ଗେ ତା ଭାଇକୁ ନେଇକି ସେ ଚମତ୍କାରୀ ଗଛ ପାଖକୁ ଯାଏ।
ଟିକି ଚଢ଼େଇ, ଏ ଚଢ଼େଇକୁ ମୋ ପାଖରୁ ନେଇଯା। ଏ ତୋର ସାବତ ଭାଇ ହେଇପାରେ, ହେଲେ ଏ ଚଢ଼େଇଟି ବହୁତ ଲୋଭୀ, ଆଉ ଲୋଭୀ ଚଢ଼େଇ ମତେ ଜମାରୁ ପସନ୍ଦ ନୁହଁ।
ଗଛ ଅଙ୍କଲ, ମୁଁ ଆପଣଙ୍କ ଆଗରେ ବିନତି କରୁଛି, ଆପଣ ମୋ ଭାଇକୁ ଠିକ କରିଦିଅନ୍ତୁ। ବରଂ ଆପଣ ମୋ ପାଖରୁ ସବୁ କିଛି ନେଇଯାଆନ୍ତୁ, ମୋ ଘର ଆଉ ସେ ଫୁଲ ମଧ୍ୟ, ହେଲେ ମୋ ଭାଇକୁ ଠିକ କରିଦିଅନ୍ତୁ। ଯଦି ମୋ ଭାଇର କିଛି ହେଇଯାଏ, ତାହେଲେ ମୁଁ ବଞ୍ଚି ପାରିବି ନାହିଁ। ଗଛ ଅଙ୍କଲ, ମୋ ଭାଇକୁ ଠିକ କରିଦିଅନ୍ତୁ। ଗୋଟିଏ ଭଉଣୀର ତା ଭାଇ ପାଇଁ ଏମିତି ଭଲ ପାଇବାକୁ ଦେଖି ଗଛର ତା ଉପରେ ଦୟା ଆସେ।
ଠିକ ଅଛି ଚଢ଼େଇ, ତାହେଲେ ମୋ ଗଛରୁ ଗୋଟିଏ ପତ୍ର ତୋଳି ନେଇ ତୋ ଭାଇକୁ ଖାଇବାକୁ ଦେ, ଯାହାଫଳରେ ତୋ ଭାଇ ବିଲକୁଲ ସୁସ୍ଥ ହେଇଯିବ।
ଏହାପରେ ଟିକି ଚଢ଼େଇ ସଙ୍ଗେ ସଙ୍ଗେ ସେ ଗଛରୁ ଗୋଟେ ପତ୍ର ଆଣିକି ତା ଭାଇକୁ ଖାଇବାକୁ ଦେଲା। ଆଉ କିଛି ସମୟ ପରେ କାଳୁ କାଉ ବିଲକୁଲ ସୁସ୍ଥ ହେଇଯାଏ।
ଟିକି ଚଢ଼େଇ, ମୋ ଦେହରେ ବିଷାକ୍ତ କଣ୍ଟା ଗୁଡ଼ିକ ଫୁଟି ଯାଇଛି। ମତେ ବଞ୍ଚେଇ ଦେ ଟିକି ଚଢ଼େଇ, ମତେ ବଞ୍ଚେଇ ଦେ।
ଭାଇ, ତମେ ଚିନ୍ତା କର ନାହିଁ, ଏବେ ତମେ ଠିକ ହେଇଯାଇଛ, ଆଉ ତମର କିଛି ବି ହେବ ନାହିଁ। ଠିକ ସେଇ ସମୟରେ ସୁନ୍ଦରୀ କାଉ ଆସି ପହଞ୍ଚେ। କାଳୁ କାଉ, କାଳୁ କାଉ, ତମେ ସେ ସୁନାର ଫୁଲ ଆଣିଲ କି ନାହିଁ? ଏ ଚମତ୍କାରୀ ଗଛକୁ କହୁନା ଆମକୁ ମଧ୍ୟ ସୁନାର ଫୁଲ ଦବ, ଯାହା ଫଳରେ ଆମେ ବି ମଧ୍ୟ ବହୁତ ଧନୀ ହେଇଯିବୁ।
ଓହୋ, ଚୁପ୍ କର। ତମ ଲାଗି ଆଜି ମୋର ଏମିତି ସବୁ ଅବସ୍ଥା ହେଲାଣି। କହିଲା ସୁନାର ଫୁଲ ନବ, ଚାଲିଯା ଏଠାରୁ। ଶୁଣ କାଳୁ କାଉ, ତୁ ଆଉ ଥରେ ଯଦି ଏମିତି ଲୋଭ କରୁ, ତାହେଲେ ତତେ ପୁଣି ଥରେ ଦଣ୍ଡ ଦିଆଯିବ। ତୋ ଭଉଣୀ ଟିକି ଚଢ଼େଇ ସାବତ ହେଇପାରେ, ହେଲେ ସେ ତତେ ବହୁତ ଭଲ ପାଉଛି।
ଏହାପରେ କାଳୁ କାଉ ତା ଭଉଣୀ ଟିକି ଚଢ଼େଇକୁ କ୍ଷମା ମାଗିଲା। ଆଉ ସେଇଦିନ ଠାରୁ ଭାଇ ଭଉଣୀ ମିଶିକି ରହିଲେ।